Here. This is the last time this happens.
Oh, what? Oh, come on. What? Because I have a little conversation with somebody?
put up with it. I put up with it constantly.
ନମସ୍କାର, this is ହେତୁଜ୍ଞାନ channel. ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଜିର ଆଲୋଚନାର ବିଷୟବସ୍ତୁ ହେଲା, ଏବେ ଆପଣ ଯାହା ଶୁଣିଲେ, ଯୁକ୍ତି ତର୍କ ଏବଂ ତର୍କ ଦୋଷ। କିଛି ଦୋଷ ବାବଦରେ ଆପଣ ଶୁଣିଥିବେ। କଣ ଶୁଣିଛନ୍ତି? ଯେମିତିକି ଆପଣ ଶୁଣିଥିବେ ବାସ୍ତୁ ଦୋଷ। ବାସ୍ତୁଶାସ୍ତ୍ରୀ ମାନେ କହନ୍ତି ଆପଣଙ୍କ ଘରେ ବାସ୍ତୁ ଦୋଷ ଅଛି ଏବଂ ତାର ଉପଚାର ଦିଅନ୍ତି। ସେମିତି ଜ୍ୟୋତିଷ ଶାସ୍ତ୍ରରେ ଜ୍ୟୋତିଷ ଶାସ୍ତ୍ରୀ ମାନେ କହନ୍ତି ଗ୍ରହ ଦୋଷ, ମଙ୍ଗଳ ଦୋଷ, ଶନି ଦୋଷ, ରାହୁ ଦୋଷ, କେତୁ ଦୋଷ, ତାର ଉପଚାର ସେମାନେ ଦିଅନ୍ତି। ସେମିତି ଯୌବନ ଅବସ୍ଥାରେ ଯୁବକମାନଙ୍କର ଥାଏ ଧାତୁ ଦୋଷ ବା ସ୍ୱପ୍ନ ଦୋଷ, ଡାକ୍ତରମାନେ ତାର ଚିକିତ୍ସା କରିଥାନ୍ତି। ସେଇଭଳି ଆୟୁର୍ବେଦରେ ଅଛି ପିତ୍ତ ଦୋଷ, କଫ ଦୋଷ, ବାତ ଦୋଷ, ଅମ୍ଳ ଦୋଷ, ବାୟୁ ଦୋଷ, ତାର ମଧ୍ୟ ଉପଚାର ଥାଏ। ଆଉ କିଛି କିଛି ଦୋଷ ବାବଦରେ ଆପଣ ଶୁଣିଥିବେ, ଯେମିତି କିଏ କହେ ଯେ ଗୁରୁଚଣ୍ଡାଳ ଦୋଷ। ଏଇଟା ହଉଛି ଯେତେବେଳେ କୌଣସି ଜ୍ଞାନୀ ଲୋକ ଗୋଟିଏ ମୂର୍ଖ ଭଳିଆ ବ୍ୟବହାର କରେ, ତାକୁ ଗୁରୁଚଣ୍ଡାଳ ଦୋଷ ବୋଲି କୁହାଯାଇଥାଏ। ତ ମୁଁ ଏଇସବୁ ଦୋଷ କହିବାର ଅର୍ଥ କଣ? ଅର୍ଥ ଏଇଆ ଯେ ଆମେ ଯେତେବେଳେ ତର୍କ ଦୋଷ କଥା କହୁଛେ, ତେଣୁ ତର୍କ ଦୋଷକୁ ଜାଣିଲେ ହିଁ ତାର ଉପଚାର ବା ତାର ଟ୍ରିଟମେଣ୍ଟ କରାଯାଇପାରିବ। ଏଇ ତର୍କ ଦୋଷ ଉପରେ ଆମେ ଆଜି ଆଲୋଚନା କରିବା। ତର୍କ ଶାସ୍ତ୍ରରେ ଅନେକ ପ୍ରକାର ଦୋଷ ଅଛି, 20-22 ପ୍ରକାର ଦୋଷ ଥାଇପାରେ, କିନ୍ତୁ ଆଜି ଆମେ ତିନୋଟି ମୁଖ୍ୟ ତର୍କ ଦୋଷ ଉପରେ ଆଲୋଚନା କରିବା। ପ୍ରଥମ ତର୍କ ଦୋଷ ହେଲା ଯେ ବ୍ୟକ୍ତି ଆକ୍ରମଣ ତର୍କ ଦୋଷ, ବ୍ୟକ୍ତି କୈନ୍ଦ୍ରିକ ତର୍କ ଦୋଷ। ଯେତେବେଳେ ବିଭିନ୍ନ ପ୍ରକାର ଆଲୋଚନା ହେଇଥାଏ, ଟିଭିରେ ହଉ, କାର୍ଯ୍ୟାଳୟରେ ହଉ, ଇଲେକ୍ସନ ପ୍ରଚାରରେ ହଉ, ସାଙ୍ଗସାଥି ମେଳରେ ହଉ, ବଜାରରେ ହଉ, ପ୍ରେକ୍ଷାଳୟରେ ହଉ, ଯୋଉଠି ବି ହୁଏ, ଆଲୋଚନାରେ ବିଭିନ୍ନ ପକ୍ଷ ଯେତେବେଳେ ତର୍କର ବିଷୟବସ୍ତୁରୁ ଟିକିଏ ହଟିଯାଇ ଗୋଟିଏ ତାର୍କିକ ଉପରେ ଆକ୍ରମଣ କରନ୍ତି, ବ୍ୟକ୍ତି ଉପରେ ଆକ୍ରମଣ କରନ୍ତି, ତାକୁ କୁହାଯାଏ ଗୋଟିଏ ତର୍କ ଦୋଷ, ବ୍ୟକ୍ତି କୈନ୍ଦ୍ରିକ ତର୍କ ଦୋଷ ଏବଂ ଇଂଲିଶରେ ତାକୁ କୁହାଯାଏ ଆର୍ଗୁମେଣ୍ଟମ ଆଡ ହୋମିନେମ ଫାଲାସି। ତାର ଉଦାହରଣ ଦେଲେ ଆପଣ ଭଲ ଭାବରେ ବୁଝିପାରିବେ। ଏବେ ପୁରା ବିଶ୍ୱ କରୋନା କବଳରେ ରହିଛି। ଚିକିତ୍ସା ବିଜ୍ଞାନ ଗବେଷଣାଗାର ସବୁଠି ବର୍ତ୍ତମାନ ଚାଲିଛି ଗବେଷଣା, କେମିତି ତାର କ୍ୟୁର ବାହାରିବ, କିନ୍ତୁ ଏପର୍ଯ୍ୟନ୍ତ ବି କ୍ୟୁର ବାହାରିନି। ବିଭିନ୍ନ ପ୍ରକାର ଭ୍ୟାକ୍ସିନ ଆସୁଛି, Moderna, Pfizer, Sputnik, Covishield, Covaxin, X, Y, Z, କିନ୍ତୁ nobody is sure that this is the sure cure for corona. ସେଇ ସମୟରେ ପତଞ୍ଜଳି ସଂସ୍ଥାର ରାମଦେବ ବାବା, ଆଚାର୍ଯ୍ୟ ବାଲକୃଷ୍ଣ ସାଙ୍ଗେ ସାଙ୍ଗେ କହିଦେଲେ ଯେ ଏଲୋପାଥିରେ ୟାର ଉପଚାର ନାହିଁ, Coronil is the only cure. Bus, that triggered the controversy or the argument. ଏବଂ ଏଇ ଆର୍ଗୁମେଣ୍ଟ ଯେତେବେଳେ ଟିଭିରେ ଚାଲିଛି, ଗୋଟିଏ ପକ୍ଷରେ ଆଚାର୍ଯ୍ୟ ବାଲକୃଷ୍ଣ ଅଛନ୍ତି, ଅନ୍ୟ ପକ୍ଷରେ ଜଣେ ଡକ୍ଟର ଅଛନ୍ତି ଏବଂ ଡକ୍ଟର ଏଇ ଯୋଉ କରୋନିଲ ଭର୍ସେସ ଏଲୋପାଥି ବା ନ୍ୟାଚୁରୋପାଥି ଭର୍ସେସ ଏଲୋପାଥି ବା ଆୟୁର୍ବେଦ ଭର୍ସେସ ଏଲୋପାଥି ବିଷୟବସ୍ତୁକୁ ଛାଡି ଡକ୍ଟର ସିଧା କହିଲେ, "ଆଚ୍ଛା ମିଷ୍ଟର ବାଲକୃଷ୍ଣ ସୁବେଦୀ, ଆପଣ କେବେଠାରୁ ବାଲକୃଷ୍ଣ ସୁବେଦୀରୁ ଆଚାର୍ଯ୍ୟ ବାଲକୃଷ୍ଣ ହେଲେ? କିଏ ଆପଣଙ୍କୁ ଆଚାର୍ଯ୍ୟ ଉପାଧି ଦେଲା? କେବେଠାରୁ ଆପଣ ଆୟୁର୍ବେଦ ଡିଗ୍ରୀ ପାଇଲେ? କୋଉ ବିଶ୍ୱବିଦ୍ୟାଳୟରୁ ଆପଣ ଆୟୁର୍ବେଦ ଡିଗ୍ରୀ ପାଇଛନ୍ତି? ଆପଣ ଏଇ ଯୋଉ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟ କଥା ନ କହିକିରି ଆପଣ ଏ ଔଷଧ ଟ୍ରିଟମେଣ୍ଟ କରୋନା କଥା କଣ କହୁଛନ୍ତି?" ଇତ୍ୟାଦି ଇତ୍ୟାଦି। ଦେଖନ୍ତୁ, ବିଷୟବସ୍ତୁ କଣ? ଆକ୍ରମଣ ହେଲା ତାଙ୍କର ବ୍ୟକ୍ତିଗତ ଜୀବନ ଉପରେ, ତାଙ୍କର ଡିଗ୍ରୀ ଉପରେ, ତାଙ୍କର ଉପାଧି ଉପରେ, ଇତ୍ୟାଦି ଇତ୍ୟାଦି। ଆକୁ କୁହାଯାଉଛି ଫାଲାସି, ତର୍କ ଦୋଷ, ଆର୍ଗୁମେଣ୍ଟମ ଆଡ ହୋମିନେମ ଫାଲାସି, ବ୍ୟକ୍ତିଗତ ଆକ୍ରମଣ ସିଧା ହେଲା। ଆଉ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ କହେ। ଥରେ ଟିଭି ପରଦାରେ ଜଣେ ଡକ୍ଟର ଆଉ ଜଣେ ଯୋଗଗୁରୁ, ତାଙ୍କ ଭିତରେ ଆର୍ଗୁମେଣ୍ଟ ଚାଲିଛି। ଡାକ୍ତରଙ୍କର କହିବା କଥା ଯେ ଭଲ ସ୍ୱାସ୍ଥ୍ୟ ପାଇବା ପାଇଁ କଣ କଣ ଦରକାର? ଖାଦ୍ୟ, ନିଦ୍ରା, ବ୍ୟାୟାମ, ମାନସିକତା ଇତ୍ୟାଦି ଇତ୍ୟାଦି। କିନ୍ତୁ ଯୋଗଗୁରୁ କହୁଛନ୍ତି, ନା, ଏସବୁ ନ କଲେ ମଧ୍ୟ ଚଳିବ, କିନ୍ତୁ ଆପଣଙ୍କୁ ଡେଲି ଯୋଗ କରିବାକୁ ପଡିବ, ମେଡିଟେସନ କରିବାକୁ ପଡିବ, ପ୍ରାଣାୟାମ କରିବା ପାଇଁ ପଡିବ ଏବଂ ଈଶ୍ୱର ଭକ୍ତ ହେବା ପାଇଁ ପଡିବ, ମାନେ ସ୍ପିରିଚୁଆଲ ହେଲ୍ଥ। ବାସ୍, ଏଇଭଳି ଯୁକ୍ତିତର୍କ ଚାଲିଛି। ହଠାତ୍ ଯୋଗଗୁରୁ କହିବା ଆରମ୍ଭ କଲେ, ଆଚ୍ଛା ହେ ଡକ୍ଟର ମହାଶୟ, ଆପଣ ଏତେ ସ୍ୱାସ୍ଥ୍ୟ କଥା କହୁଛନ୍ତି, ନିଜ ଆଡେ ଟିକେ ଦେଖିଛନ୍ତି? ଅନାନ୍ତୁ ତ ନିଜକୁ। ଆପଣଙ୍କର ପଞ୍ଜରା ହାଡ଼ ଦିଖଣ୍ଡ ଧରିକି ବୁଲୁଛନ୍ତି, ଚଷମା ପିନ୍ଧିଛନ୍ତି ଗୋଟେ ଜବକାଚ ମୋଟା, ମୁଣ୍ଡରେ ବାଳ ନାହିଁ, ଚନ୍ଦା ହେଇଗଲେଣି, ଦେଖାଯାଉଛନ୍ତି ହଡା ବଳଦ ଭଳି। ଆଉ ଆପଣ ଆସିକରି ଏଠି ଲୋକଙ୍କୁ ସ୍ୱାସ୍ଥ୍ୟ କଥା ବୁଝାଉଛନ୍ତି, କିଏ ଆପଣଙ୍କୁ ବିଶ୍ୱାସ କରିବ? ଦେଖନ୍ତୁ, ସିଧା ସ୍ୱାସ୍ଥ୍ୟ ବିଷୟରୁ ଆସିକି ବ୍ୟକ୍ତିଗତ ଶରୀର ଉପାଖ୍ୟାନ ପଢେଇଲେ ଯୋଗଗୁରୁ। ଆକୁ କୁହାଯାଉଛି ତର୍କ ଦୋଷ। ଆଉ ଗୋଟିଏ ଉଦାହରଣ ଦଉଛି। ଥରେ କୋର୍ଟରେ, ଭରପୁର କୋର୍ଟରେ ଜଜ୍ ବସିଛନ୍ତି, ଦୁଇ ପକ୍ଷ ଓକିଲ ଯୁକ୍ତି କରୁଛନ୍ତି। ବିଷୟ ଅଛି ଗୋଟେ ମର୍ଡର କେସ୍ ଏବଂ ବିଭିନ୍ନ ପ୍ରକାର ପ୍ରମାଣ, ଯୁକ୍ତି, ତର୍କ ଇତ୍ୟାଦି ଦେଇକରି ସେମାନେ କେସ୍ଟାକୁ ଲଢିବେ। ଗୋଟିଏ ପକ୍ଷର ଓକିଲ ଅପର ପକ୍ଷ ଓକିଲଙ୍କୁ କହୁଛନ୍ତି, ଜଜକୁ ଆଡ୍ରେସ କରି, ମାଇ ଲର୍ଡ, ଦେଖୁଛନ୍ତି, ଏଇ ଯୋଉ କେସ୍ର ସଙ୍ଗୀନ କେତେ ଏ ମହାଶୟ ବୁଝିଛନ୍ତି? ଏଇ କେସ୍ର ଯିଏ ଲୋକ ମରିଗଲେ, ତାଙ୍କର ପତ୍ନୀ ବର୍ତ୍ତମାନ ବିଧବା, ତାଙ୍କର ପୁଅ ବର୍ତ୍ତମାନ ଅନାଥ, ତାଙ୍କ ପରିବାର ବର୍ତ୍ତମାନ ଦାଣ୍ଡରେ ଗଡୁଛନ୍ତି, ବସିଛନ୍ତି। କିଏ ବଞ୍ଚେଇବ ତାଙ୍କୁ? କେମିତି ସେମାନେ ପ୍ରତିପାଳିତ ହେବେ? ଆଉ ଆକୁ ଲଢୁଛନ୍ତି କିଏ ନା ଏଇ ଯୋଉ ଓକିଲ ମହାଶୟ, ତାଙ୍କ ନାଁରେ ତିନି ତିନିଟା ଏଫଆଇଆର। ତେଣୁ ତାଙ୍କ କଥାକୁ ଆପଣ କେମିତି ବିଶ୍ୱାସ କରିବେ? ତେଣୁ ମାଇ ଲର୍ଡ, ଏ କଥା ଏଇଠି ରଖନ୍ତୁ, ଆକୁ ବିଶ୍ୱାସ ନିଅନ୍ତୁ ଯେ ଏଇ ଯୋଉ ମୁଦାଲା, ସିଏ ହିଁ ମାରିଛନ୍ତି ଏଇ ବ୍ୟକ୍ତିଙ୍କୁ। ବାସ୍, ଏଇଥିରେ କଣ ଯୁକ୍ତି ହୁଏ? ସିଏ ତାଙ୍କ ନାଁରେ ଏଫଆଇଆର ଅଛି ବୋଲି ସେଇଟା କଣ ଏଭିଡେନ୍ସ? ତେଣୁ ବିଷୟ ଗୋଟେ ଜାଗାରେ, ବ୍ୟକ୍ତିଗତ ଆକ୍ରମଣ ହଉଛି ଯିଏ ତର୍କ କରୁଛି। ଆକୁ କୁହାଯାଉଛି ଫାଲାସି। ଏଇଭଳି ବିଭିନ୍ନ ଜାଗାରେ ଦେଖାଯାଇଥାଏ। ଆଉ ବିଶେଷ କରି ଏଇଭଳିଆ ତର୍କ ଦୋଷ ଆପଣ ଦେଖିବେ ଇଲେକ୍ସନ କ୍ୟାମ୍ପେନିଂ ବେଳେ। ଆମ ଭାରତରେ ଏମିତି ହେଇଥିଲା। କ୍ୟାମ୍ପେନ୍ ଚାଲିଛି ଇଲେକ୍ସନ, ସାଙ୍ଗେ ସାଙ୍ଗେ ଆସିଗଲା ନରେନ୍ଦ୍ର ମୋଦି ଉପରକୁ। ଆରେ ବାବୁ, ନରେନ୍ଦ୍ର ମୋଦି ଜଣେ ଚା ବାଲା ଥିଲେ, ଚା ବାଲାରୁ ସେ କଣ ପ୍ରଧାନମନ୍ତ୍ରୀ ହେବେ? ବାସ୍, ସିଏ ତାପରେ ବାହାର କରିଦେଲେ ଚା ପେ ଚର୍ଚ୍ଚା। ସେମିତି ଆମେରିକାରେ ଯେତେବେଳେ ହିଲାରୀ କ୍ଲିଣ୍ଟନ ଇଲେକ୍ସନ ଲଢୁଛନ୍ତି, ତାଙ୍କୁ କହିଲେ ଇଏ ଜଣେ କିଲାରୀ କ୍ଲିଣ୍ଟନ। ଇଣ୍ଡିଆରେ ସୋନିଆ ଗାନ୍ଧୀକୁ କହିଲେ ଇଏ ଜଣେ ଭାରତୀୟ ନୁହଁ, ଇଟାଲୀ, ଏବଂ ତାଙ୍କ ନାଁ ସୋନିଆ ଗାନ୍ଧୀ ନୁହଁ, ଆଣ୍ଟୋନିଆ ମାଇନୋ। ଆଙ୍କୁ କହିଲେ କାହାକୁ? ରାଜୀବ ଗାନ୍ଧୀ, ସରି, ରାହୁଲ ଗାନ୍ଧୀ କହିଲେ, ଆରେ ଇଏ ହଉଛନ୍ତି ଜଣେ ପପୁ ଶ୍ରେଣୀର ଲୋକ। ଏଗୁଡ଼ିକ ସବୁ ହଉଛି ବ୍ୟକ୍ତିଗତ ଆକ୍ରମଣ। ଜଣେ ବ୍ୟକ୍ତିର ଚରିତ୍ର, ତାର ବ୍ୟାକଗ୍ରାଉଣ୍ଡ, ତାର ଫ୍ୟାମିଲି, ତାର ହିଷ୍ଟ୍ରି, ଏସବୁ ଉପରେ ଯେତେବେଳେ ଆକ୍ରମଣ କରାଯାଏ ଅରିଜିନାଲ ସବଜେକ୍ଟ ଠାରୁ ଦୂରକୁ ଯାଇ, ତାକୁ କୁହାଯାଏ ତର୍କ ଦୋଷ ଏବଂ ବ୍ୟକ୍ତି କୈନ୍ଦ୍ରିକ ତର୍କ ଦୋଷ, ଆର୍ଗୁମେଣ୍ଟମ ଆଡ ହୋମିନେମ ଫାଲାସି। ବାସ୍, ଆଉ ଗୋଟିଏ ତର୍କ ଦୋଷ ଉପରେ ଜାଣିବା। ସେଟା କୁହାହଉଛି ଷ୍ଟ୍ର ମ୍ୟାନ ଫାଲାସି, ମାନେ ନଡା ମାନବ ଫାଲାସି। ନଡା ମାନବ ଦେଖିଛନ୍ତି, ଯୋଉ ଧାନ କ୍ଷେତ୍ରରେ ରଖେଇ ଦିଆହେଇଥାଏ ଷ୍ଟ୍ର ମ୍ୟାନ କରିକିରି, ଯେମିତି ପକ୍ଷୀ ଆସିବେନି କି ଖାଇବେନି, to scare them, scarecrow ଭଳିଆ। ସେମିତି ଏଇ ଯୋଉ ଷ୍ଟ୍ର ମ୍ୟାନ ଆର୍ଗୁମେଣ୍ଟରେ ଗୋଟିଏ ପକ୍ଷ ପ୍ରକୃତ ବିଷୟବସ୍ତୁକୁ ଛାଡି ଆଉ ଗୋଟିଏ ବିଷୟବସ୍ତୁକୁ ଜାବୁଡି ଧରିଥାଏ ଏବଂ ତା ଉପରେ ତର୍କଟାକୁ ଆରମ୍ଭ କରିଦେଇଥାଏ। ତାକୁ କୁହାଯାଉଛି ଷ୍ଟ୍ରମ୍ୟାନ ଫାଲାସି ବା ନଡା ମାନବ ତର୍କ ଦୋଷ। ଏହାର ଉଦାହରଣ ଦେଲେ ଆପଣ ବୁଝିପାରିବେ। ଥରେ ଟିଭି ପରଦାରେ, ଏଇଟା ଟିଭି ପରଦାରେ ହିଁ ଆର୍ଗୁମେଣ୍ଟ ହୁଏ। ଥରେ ଜଣେ ବାଇବେଲ ବିଶ୍ୱାସୀ, ବାଇବେଲ ପ୍ରେମୀ, ଜଣେ ଖ୍ରୀଷ୍ଟ ସମ୍ପ୍ରଦାୟର ଧର୍ମଗୁରୁ ଏବଂ ଜଣେ ବାୟୋଲୋଜିର ପ୍ରଫେସର, ଅଧ୍ୟାପକ ବା ପ୍ରାଧ୍ୟାପକ, ତାଙ୍କ ଭିତରେ ଯୁକ୍ତି ଚାଲିଛି ଯେ ମଣିଷର ଉତ୍ପତ୍ତି କେମିତି ହେଲା, ସୃଷ୍ଟିର ସର୍ଜନା କେମିତି ହେଲା। ତ ବାଇବେଲ ପ୍ରେମୀ, ବାଇବେଲ ବିଶ୍ୱାସୀ ସିଏ କଣ କହିଲେ? କହିଲେ, ବାଇବେଲରେ ଲେଖା ଅଛି ଯେ ଈଶ୍ୱର 6 ଦିନ ସର୍ଜନା କଲେ, ଗୋଟେ ଦିନରେ ରେଷ୍ଟ ନେଲେ ଏବଂ ଆଦମ ଆଣ୍ଡ ଇଭକୁ ଆଣିକି ସିଧା ଜଙ୍ଗଲରେ ଛାଡ଼ିଦେଲେ, ପୁରା ରେଡିମେଡ ଫର୍ମ। ଇଏ ତ ପ୍ରଫେସର ବାୟୋଲୋଜି ବିଶ୍ୱାସ କରିବା ପାଇଁ ବାଧ୍ୟ ନୁହନ୍ତି। ସେ କହିଲେ, "No, this is wrong." ସିଏ ଡାରୱିନବାଦରେ ବିଶ୍ୱାସ କରନ୍ତି, ସିଏ ବିବର୍ତ୍ତନବାଦରେ ବିଶ୍ୱାସ କରନ୍ତି, ସିଏ କ୍ରମବିକାଶବାଦରେ ବିଶ୍ୱାସ କରନ୍ତି। ସେ କହିଲେ, ନୋ, କୋଟି କୋଟି ବର୍ଷ ଧରିକରି ଲାଗିଛି ମଣିଷ ଏଇ ହୋମୋସାପିଏନ୍ ଷ୍ଟେଜକୁ ଆସିବା ପାଇଁ। ମଣିଷ ଦିନେ ମାଙ୍କଡ ଭଳି ଜଙ୍ଗଲରେ ମଧ୍ୟ ବୁଲୁଥିଲା, ଗଛ ଉପରୁ ଗଛ ଡେଉଁଥିଲା, ଫଳମୂଳ ଖାଉଥିଲା ଏବଂ ଏଇ ଷ୍ଟେଜକୁ ଆସିବା ପାଇଁ ଅନେକ ବିବର୍ତ୍ତନ ଦେଇକରି ସେ ଆସିଛି। ଏ କଥାକୁ ଶୁଣି ଈଶ୍ୱର ବିଶ୍ୱାସୀ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସେଇ ବାଇବେଲ ପ୍ରେମୀ ବନ୍ଧୁ କହିଲେ, "ହୟ ପ୍ରାଧ୍ୟାପକ ମହାଶୟ, ଆପଣଙ୍କର ପାଗଳାମି ଯାଇନି କି? ଆପଣ କଣ ସେ ଡାରୱିନ କହିଦେଲେ ତାକୁ ଆପଣ ବିଶ୍ୱାସ କରୁଛନ୍ତି? ଆପଣ ଭାବୁଛନ୍ତି ଯେ ମଣିଷ ମାଙ୍କଡରୁ ଆସିଛି? ଆପଣ ତ ଦେଖିଥିବେ ନନ୍ଦନକାନନରେ ଏତେ ମାଙ୍କଡ ଅଛନ୍ତି, ତାଙ୍କ ଭିତରୁ କେତେଟା ମଣିଷ ହେଇଗଲେଣି ନା କେତେଟା ମଣିଷ ହେବେ କୁହନ୍ତୁ ତ? କଣ ଗୋଟେ ଡାରୱିନ କହିଦେଇଛି, ଆପଣ ତାକୁ ବିଶ୍ୱାସ କରିକରି ଆମକୁ ପାଠ ପଢଉଛନ୍ତି? This is all ବକବାସ, stupid things. What the Bible has said, that is the truth. That is the gospel truth. Bas. This is called straw man fallacy. ଆକୁ ଦେଖନ୍ତୁ ପର୍ଯ୍ୟାଲୋଚନା କରିକିରି। ପ୍ରଫେସର ତାଙ୍କୁ ବୁଝେଇଲେ, ଆଚ୍ଛା ଭାଇ, ମୁଁ କେତେବେଳେ କହିଲି ଯେ ମଣିଷ ମାଙ୍କଡରୁ ଆସିଛି ବୋଲି? ମୁଁ ତ କହିଲି ମଣିଷ ଦିନେ ମାଙ୍କଡ ଭଳି ବୁଲୁଥିଲା ଏବଂ ବିବର୍ତ୍ତନବାଦ ବା ଡାରୱିନବାଦ କହୁଛି ଯେ ମଣିଷ ଏବଂ ମାଙ୍କଡ ତାଙ୍କର କ୍ରମ ବିକାଶ ହେଇ ହେଇ ଚାଲିଛି ଏବଂ ହୁଏତ ମଣିଷ ଏବଂ ମାଙ୍କଡ ତାଙ୍କର ପୂର୍ବରୁ ପୂର୍ବରୁ ପୂର୍ବକୁ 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 ଗଲେ ତାଙ୍କର ଯୋଉ ପୂର୍ବଜ ହୁଏତ କିଏ ଜଣେ ଥାଇପାରେ ସେଇ ମାଙ୍କଡ ଭଳିଆ। କିନ୍ତୁ ମଣିଷ ଯେ ଏଇ ମାଙ୍କଡ ଠାରୁ ଜନ୍ମ, ଏକଥା ତ କୁହା ହେଇନି କୋଉଠି। This is called Darwinism. ବାସ୍, ବୁଝିପାରୁନାହାନ୍ତି ଗୋଟେ କଥାକୁ, ତେଣୁ ଆଉ ଗୋଟେ କଥାକୁ ନନ୍ଦନକାନନ ଉପାଖ୍ୟାନ ଆଣିକିରି କହିକିରି ତାକୁ ଯୁକ୍ତିକୁ ବା ତର୍କକୁ ବିପଥଗାମୀ କରାଯାଉଛି। This is called strawman fallacy. ଏଇ ଷ୍ଟ୍ରମ୍ୟାନ ଫାଲାସି କି କାଉଣ୍ଟର କରିବା ପାଇଁ ବା ତାର ଟ୍ରିଟମେଣ୍ଟ ହଉଛି ଷ୍ଟିଲ୍ ମ୍ୟାନିଂ ବା ଷ୍ଟିଲ୍ ମ୍ୟାନ ଆର୍ଗୁମେଣ୍ଟ ବା ଲୌହ ମାନବ ଯୁକ୍ତି ତର୍କ। କଣ ସେ ଲୌହ ମାନବ ବା ଷ୍ଟିଲ୍ ମ୍ୟାନିଂ ବା ଷ୍ଟିଲ୍ ମ୍ୟାନ ଆର୍ଗୁମେଣ୍ଟ? ଏଇଠି ଯଦି ସେ ପ୍ରଫେସର ତାଙ୍କୁ କହିଲେ, "Okay, dear friend, the Bible lover, okay, I do respect you, I honour your argument. ଆପଣ ଯାହା କହୁଛନ୍ତି, ମନେ କରନ୍ତୁ ତାକୁ ଧରି ନିଆଯାଉ ଯେ ଈଶ୍ୱର ଆଦମ ଇଭକୁ ଆଣିଲେ ଏବଂ ଆମେ ସମସ୍ତେ ଆସିଛେ। ତାହେଲେ ଆମେ ଆଦମ ଇଭଙ୍କର ବଂଶଧର, ସେ ଆମ ପୂର୍ବଜ। ଆଫ୍ରିକାରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବଂଶଜ, ଆଦମ ଇଭ ତାଙ୍କର ପୂର୍ବଜ। ଚାଇନାରେ ଯିଏ ଅଛନ୍ତି, ସେମାନେ ତାଙ୍କ ବଂଶଧର, ଆଦମ ଇଭ ତାଙ୍କର ପୂର୍ବଜ। ତେଣୁ ଏ ପୃଥିବୀରେ ତ ସମସ୍ତେ ହଉଛି ଆମେ ତାଙ୍କ ବଂଶଧର ଏବଂ ଆମର ଅରିଜିନ ମଧ୍ୟ ଗୋଟିଏ ହେବା ଦରକାର। ଆମେ ଏତେ ପ୍ରକାରର କାହିଁକି ହେଲେ? ଆପଣଙ୍କ ଭଳି ତ ମୁଁ ଦେଖାଯାଉନି, ମୋର ତ ଲାଙ୍ଗୁଏଜ ଅଲଗା ହେଇଯାଇଛି। ଆଉ ସବୁଠାରୁ ବଡ କୁହନ୍ତୁ ଯେ ଆମେ ସମସ୍ତେ ଖ୍ରୀଷ୍ଟିଆନ କାହିଁକି ନୁହେଁ? ଆମେ ଧର୍ମ ନାଁରେ ପୁଣି ଏତେ ଗଣ୍ଡଗୋଳ କାହିଁକି କରୁଛେ?" ତାଙ୍କରି ଭାଷାରେ ତାଙ୍କୁ ପ୍ରତିହତ କରିବା ହଉଛି ଷ୍ଟିଲ୍ ମ୍ୟାନ ଆର୍ଗୁମେଣ୍ଟ, ଷ୍ଟିଲ୍ ମ୍ୟାନିଂ। ତ ବର୍ତ୍ତମାନ ୟାର ଉତ୍ତର ଦିଅନ୍ତୁ ସେ। ତେଣୁ ଅନେକ ସମୟରେ ତର୍କ ଦୋଷ ଥାଏ ଏବଂ ତର୍କ ଦୋଷର ଟ୍ରିଟମେଣ୍ଟ ମଧ୍ୟ ଥାଏ। ଆକୁ ଜାଣିଲେ, ଇଏ ହଉଛି ଷ୍ଟ୍ରମ୍ୟାନ ଫାଲାସିର ଷ୍ଟିଲ୍ ମ୍ୟାନ କାଉଣ୍ଟର। ଆଉ ଗୋଟିଏ ଫାଲାସି ଉପରେ ଆଲୋକପାତ କରିବା। ସେଇ ଫାଲାସିଟା ହେଲା ଲୋକପ୍ରିୟ ତର୍କ ଦୋଷ, ଜନପ୍ରିୟ ତର୍କ ଦୋଷ, ବହୁମତ ତର୍କ ଦୋଷ ବା ପରମ୍ପରାଗତ ତର୍କ ଦୋଷ। ଅନେକ ଲୋକ କହନ୍ତି, ଏତେ ଲୋକ ବିଶ୍ୱାସ କରୁଛନ୍ତି, କୋଟି କୋଟି ଲୋକ ବିଶ୍ୱାସ କରୁଛନ୍ତି, କୋଟି କୋଟି ଲୋକ ଆକୁ କହୁଛନ୍ତି, ହଜାର ହଜାର ବର୍ଷ ଧରିକିରି ଇଏ ଗଡ଼ି ଆସୁଛି, ଏଇଟା ହିଁ ସତ୍ୟ। ବାସ୍, ଇଏ ହଉଛି ସେମାନଙ୍କର ଆର୍ଗୁମେଣ୍ଟ, ଯୁକ୍ତି, ତର୍କ। ଯେମିତି କହନ୍ତି, "ତମେ ନ ମାନିଲେ କଣ ଅଛି ମ, ଆମ ଠାକୁରାଣୀକି ତ ହଜାର ହଜାର ଲୋକ ମାନୁଛନ୍ତି, ତେଣୁ ଠାକୁରାଣୀ ହଉଛନ୍ତି ପୁରା ସ୍ୱୟଂ ବିରାଜମାନ, ଡାକିଲେ ଓ କରନ୍ତି।" ଇଏ ତାଙ୍କର ହଜାର ହଜାର ଲୋକ ବା ବହୁ ମତକୁ ନେଇକରି ସେ କହନ୍ତି ଏଇଟା ହଉଛି ଠିକ। ସେମିତି କହନ୍ତି, ଆରେ ଏଇଟା ଏତେ ବର୍ଷ ଧରିକି ଚଲି ଆସିଛି ଯେ ଜାତି ପ୍ରଥା, ତମେ ନ ମାନିଲେ କଣ ହବ, ତେଣୁ ଜାତି ପ୍ରଥା ହଉଛି ଠିକ। ତେଣୁ ଏତେ ଦିନର ପରମ୍ପରା ବା ଏତେ ଲୋକ ଯୋଉଟାକୁ ଗ୍ରହଣ କରୁଛନ୍ତି, ସେଇଟା ଠିକ ବୋଲି ତର୍କ କରାଯାଏ, ସେଇଟା ହଉଛି ତର୍କ ଦୋଷ। ଏମିତି ଦିନେ ଥିଲା, ବହୁତ ଲୋକ କହୁଥିଲେ, ଆରେ ପୃଥିବୀ ଯୁଆଡେ ଦେଖିବ ଫ୍ଲାଟ, ଚଟାଣ ପୁରା, ଏଇଟା କେମିତି ଗୋଲିଆ ହବ? କିନ୍ତୁ ବୈଜ୍ଞାନିକ ଗଲେ, ଆଷ୍ଟ୍ରୋନଟ ଗଲେ ଉପରକୁ, ଫଟୋ ଉଠା ହେଲା ସାଟେଲାଇଟରେ, ଦେଖାଗଲା, ଆରେ ଇଏ ତ ପୁରା ଗୋଲିଆଟିଏ, ପେଣ୍ଡୁ ଭଳି। ଏବଂ ଏତେ ଲୋକ ଯୋଉଟାକୁ ଭାବିଥିଲେ, ସେଟାକୁ ଭୁଲ ପ୍ରମାଣ କରିଦିଆଗଲା। ସେମିତି ବହୁତ ଲୋକ ଭାବିଥିଲେ, ସମସ୍ତ ଲୋକ ଭାବୁଥିଲେ ଯେ ପୃଥିବୀ ହଉଛି ସ୍ଥିର, ସୂର୍ଯ୍ୟ ଚାରିପଟରେ ଘୁରୁଛି, ସେଥିପାଇଁ କଣ ହଉଛି, ଦିନ ରାତି ହଉଛି, ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ହଉଛି। ତାକୁ ମଧ୍ୟ ଭୁଲ ପ୍ରମାଣ କରିଦେଲେ କୋପରନିକସ। କହିଲେ ନୋ, ସନ୍ ହଉଛି ସନ୍ ଷ୍ଟେସନାରୀ, ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟେ ଘୁରୁଛି ଏବଂ ବିଜ୍ଞାନ ତାକୁ ଦେଖେଇଦେଲା। ତେଣୁ କେତେ ଲୋକ ଯେ କୋଉଟାକୁ ବିଶ୍ୱାସ କରୁଛନ୍ତି, କେତେ ଦିନ ଧରିକି ସେଇଟା ବିଶ୍ୱାସ ରହିଛି, ସେଇଟା କେବେ ସତ୍ୟ ନୁହଁ। ତେଣୁ ସତ୍ୟ କେବେ ହେଲେ ବହୁ ଲୋକ ବା ବହୁ ଲୋକ ସଂଖ୍ୟା, କୌଣସି ପରମ୍ପରା ବା କେତେ ଦିନ ଧରିକି କିଏ କହି ଆସୁଛନ୍ତି ତା ଉପରେ ନିର୍ଭର କରେ ନାହିଁ। ସତ୍ୟ ସବୁବେଳେ ସତ୍ୟ ଏବଂ ପରୀକ୍ଷା ଉପରେ ନିର୍ଭର କରେ। ପ୍ରତ୍ୟେକ ତର୍କର ଦେଖନ୍ତୁ, ତର୍କ ଯେତେବେଳେ କରନ୍ତି, ଆମେ ଯାହା ଜାଣିଛେ ତାକୁ ନେଇକରି ଜୋରରେ ଯୁଦ୍ଧ କରିଦିଏ, କିନ୍ତୁ ସେ ତ ବର୍ତ୍ତମାନ ସତ୍ୟ ବୋଲି ଜଣା ପଡ଼ିଲାନି। ସେଇଭଳି ଏଇ ଯୋଉ ଗେମ୍ ଆକୁ କୁହାହଉଛି, ସବୁବେଳେ ତର୍କର ମଧ୍ୟ କିଛି ନୀତି ନିୟମ ଅଛି, କିଛି ଅନୁଶାସନ ଅଛି, ଆମେ ମାନିବା ଦରକାର। ଯେମିତି ଫୁଟବଲ ଖେଳ, ଫୁଟବଲ ଖେଳରେ କେତେ ଗୋଟେ ନୀତି ନିୟମ ଅଛି ଯେ ଆପଣ ଗୋଡରେ ମାରିବେ, ହାତରେ ମାରିଲେ ସେଟା ହ୍ୟାଣ୍ଡବଲ ହେଇଗଲା, ବା ଆପଣ ପ୍ଲେୟାରକୁ ଯଦି ମାରିବେ ଫୁଟବଲକୁ ଛାଡ଼ିକି, ସେଟା ଫାଉଲ ହେଇଯିବ, ଆପଣଙ୍କୁ ୟେଲୋ ତାପରେ ରେଡ୍ କାର୍ଡ ଦେଖାଇ ଦେଇକି ବାହାର କରିଦିଆଯିବ। ସେମିତି ଅନ୍ୟ ଗେମ୍ରେ ମଧ୍ୟ ଅଛି। ତ everything should be fair, not foul. ତ this debate game also requires the fair argument, not fallacious argument. ତେଣୁ ଏଥିରେ ତର୍କରେ କିଛି ନୀତି ନିୟମ ସହିତ ଆପଣଙ୍କୁ ମାନିବାକୁ ପଡିବ, ବିଷୟବସ୍ତୁ ଉପରେ ଫୋକସ କରିବାକୁ ପଡିବ। ବିଷୟବସ୍ତୁକୁ ଛାଡି ଯଦି ବିପଥଗାମୀ ହେଲେ ସେଇଟା ହଉଛି ତର୍କ ଦୋଷ ବା fallacy. So we discussed three types of fallacy. One is argumentum ad hominem fallacy, ଦ୍ୱିତୀୟରେ କହିଲି ଷ୍ଟ୍ରମ୍ୟାନ ଫାଲାସି, ତୃତୀୟରେ କହିଲି ଆଡ ପପୁଲମ ଫାଲାସି। ତେଣୁ ଯେତେବେଳେ ଆମେ ଆର୍ଗୁମେଣ୍ଟ କରିବା, ଆମେ ସେଇ ସମୟରେ will have a fair argument and will be champion of the argument. Thank you very much for watching this, and I hope this will help you in your argument henceforward. Thank you very much. We'll be coming with another video. Till then, goodbye, namaskar.